Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 19 କରିବା, ଯେଉଁଟା ରହିଛି ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ଯୋଗ ବିୟୋଗ କରି ଦୈନନ୍ଦିନ ଜୀବନ ଘଟଣା ଆଧାରିତ ସରଳ ସମସ୍ୟାର ସମାଧାନ କରିବ। ତ ଆସ, 1 ନମ୍ବରରୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଭଗ୍ନ ସଂଖ୍ୟାରେ ଯୋଗ ଉଦାହରଣକୁ ଅନୁସରଣ କରି ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗଫଳ ନିରୂପଣ କର। ଏଇଠି ଆମେ ଗୋଟିଏ ଚିତ୍ରଟିଏ ଦେଖୁଛନ୍ତି। ଏଇଠି ଆମର ଗୋଟିଏ ଜିନିଷକୁ ବା ଗୋଟିଏ ଚିତ୍ରକୁ ସମାନ ଛଅ ଭାଗ କରାହେଇଛି ଏବଂ ତିନି ଭାଗ ୟେଲୋ କଲର, ହଳଦିଆ କଲରରେ ରହିଛି ଏବଂ ତିନିଟା ଧଳା ରହିଛି। ଏଇ ଯେଉଁ ଧଳା ରହିଛି, ଧଳା ଅଂଶ କେତେଟା ରହିଛି? ତିନି ଅଂଶ ରହିଛି। ତ କେତେଟା ସମାନ ଛଅ ଭାଗରୁ ତିନି ଭାଗ, ତ ଏହାକୁ 3 ବିଭକ୍ତ 6ରେ ଦର୍ଶାଯାଇଛି। ସେଇଭଳି ଆଉ ସେଇ ଚିତ୍ରର ଯେମିତି ଛଅ ଭାଗ କରାହେଇଛି, ସେଥିରୁ ଦୁଇ ଭାଗକୁ ରଙ୍ଗ କରାହେଇନାହିଁ ଏବଂ ଚାରି ଭାଗରେ ହଳଦିଆ ରଙ୍ଗ ଦିଆହେଇଛି। ତ ଏଇ ଯେଉଁ ଧଳା ରଙ୍ଗ ଅଂଶ ରହିଛି, ଏ ଆମର ହେଲା 2 ବିଭକ୍ତ 6, 2 ବିଭକ୍ତ 6। ତ ଦେଖ, ଏ ଦିଟାକୁ ଯଦି ଆମେ ମିଶେଇ ଦବା, ଏଇ ଚିତ୍ର ଦିଟାକୁ ମିଶେଇ ଦବା, ତ କେତେ ହେଇଯିବ ଆମର? ଏଇଠି ଆମେ ତିନି ଅଂଶକୁ ଧଳା ରହିଛି, ଏଇଠି ଆମର ଦୁଇ ଅଂଶ ଧଳା ରହିଛି। ତ ମୋଟ କେତେ ଅଂଶ ଧଳା ରହିଲା? ପାଞ୍ଚ ଅଂଶ ଧଳା ରହିଲା। ତ ଏଇଟା ଆମର ଦେଖ, ଏଇଠି ଆମର ପାଞ୍ଚ ଅଂଶ ଧଳା ରହିଲା, ଗୋଟିଏ ଅଂଶ ହଳଦିଆ ରହିଲା। ତ ଏଇଟାକୁ ଆମେ ଯୋଗ କଲେ ଭଗ୍ନାଂଶରେ କେତେ? 3 ବିଭକ୍ତ 6ରେ 2 ବିଭକ୍ତ 6 ଯୋଗ କଲେ କେତେ ହେଇଗଲା? 5 ବିଭକ୍ତ 6 ହେଲା। ତ ଏହାକୁ ଆମେ ଚିତ୍ର ମାଧ୍ୟମରେ ବୁଝିଲେ ଏବଂ ଏହାକୁ ଭଗ୍ନ ସଂଖ୍ୟାରେ କେମିତି ଯୋଗ କରାଯିବ ସେମିତି ମଧ୍ୟ ବୁଝିଲେ। ଏଇଠି ଦେଖ, ଭଗ୍ନ ସଂଖ୍ୟାର ଯୋଗ କେମିତି କରାଯିବ। ଯଦି ହର ସମାନ ଥାଏ, ତାହେଲେ ହରକୁ ସେମିତି ରଖିବ, କେବଳ ଲବ ଦିଟାକୁ ଯୋଗ କରିବ। 3 ଓ 2କୁ ଯୋଗ କଲେ କେତେ ହେଲା? 5 ହେଲା, 5 ବିଭକ୍ତ 6। ସେଇ ଅନୁସାରେ ଆମର ଯେଉଁ ଯୋଗ କରିବାର ଦିଆହେଇଛି, ଆମେ କରିବା। ତ ଦେଖ ପିଲାମାନେ, ଏଇଠି ଆମର ରହିଲା 4 ବିଭକ୍ତ 7ରେ ଆମେ ଯୋଗ କରିବା କେତେ? 2 ବିଭକ୍ତ 7। ହର ଆମର 7 ରହିଛି, ତ ଏଇଠି ଆମେ ହରକୁ 7 ରଖିବା। ପ୍ରଥମ ଲବ ଆମର ରହିଛି 4, ତ ଏଇଠି ଆମେ 4 ଲେଖିବା। ଦ୍ୱିତୀୟ ଲବ ରହିଛି 2, ତ ଏଇଠି ଆମେ 2 ଲେଖିବା। ଏଇ ଦିଟାକୁ ମିଶେଇଲେ, 4 ଆଉ 2କୁ ମିଶେଇଲେ କେତେ ହେଲା? 6 ହେଲା, 6 ବିଭକ୍ତ 7। ନେକ୍ସଟ ରହିଲା ଆମର 8 ବିଭକ୍ତ 17ରେ ଆମେ ଯୋଗ କରିବା 4 ବିଭକ୍ତ 17। ଲବ ଦିଟାକୁ ଯୋଗ କରିଦେଲେ 8 ପ୍ଲସ୍ 4। ତଳେ କେତେ ରହିଛି? ହର ଆମର 17 ରହିଛି, ତ ଆମେ ସେହି 17 ଏଇଠି ଲେଖିଦବା। ଏଇ ଦିଟାକୁ ମିଶେଇଲେ ଆମର କେତେ ହେଇଗଲା? 12 ହେଇଗଲା ଏବଂ ଏଇ ଦିଟା ହର 17 ରହିଲା, ତ ଏଇଠି ଆମେ ଲେଖିବା। ତ କେତେ ହେଇଗଲା ଆମର? 12 ବିଭକ୍ତ 17। 3 ବିଭକ୍ତ 11ରେ ଆମେ 5 ବିଭକ୍ତ 11 ମିଶେଇବା। ତ 11 ହରକୁ 11 ହର ରହିଲା, କେବଳ ଆମେ ଲବକୁ ମିଶେଇବା। 3 ଆଉ 5କୁ ମିଶେଇଲେ କେତେ ହେଇଯିବ? 8 ହେଇଯିବ। ତ 8 ବିଭକ୍ତ 11। ଏଇଠି ଆମର ଦେଖ କ'ଣ ରହିଛି? ଏଇଠି 9 ରହିଛି, ଏଇଠି ଆମର 3 ରହିଛି, ଆଉ ଏଇଠି କେତେ ଦେଇଛି? 6 ଦେଇଛି। ଆମେ କେମିତି ମିଶେଇବା? ତ ଏଇ ଯେଉଁ ଆମର 2 ବିଭକ୍ତ 3 ରହିଛି, ଏହାକୁ ଆମେ ସମହର କରିବା, ଅର୍ଥାତ୍ ଆମେ ଏହାର ହରକୁ କେତେ କରିବା? 9 କରିବା। ତ 9 କରିବା ପାଇଁ ଆମେ କ'ଣ କରିବା? 3ରେ 3 ଯୋଗ କରିବା, ତ 3ରେ 3 ଗୁଣନ କରିବା, ତ ନେଇ ହେଇଯିବ ଆମର 9 ଏବଂ 2ରେ 3 ଗୁଣନ କଲେ କେତେ ହେଇଗଲା? 6। 6 ବିଭକ୍ତ 9। ତ ଦେଖ, ଏଇଠି 6 ଦିଆହେଇଛି। ଏବେ ଆମର ହର କେତେ ହେଇଯିବ? ଏଇଠି 9 ହେଲା, ଏଇଠି 9 ହେଲା, ତ ଏଇଠି ଆମେ କେତେ ଲେଖିଦେବା? 9 ଲେଖିଦେବା ଏବଂ ଆମର ଯେଉଁ ପ୍ରଥମ ଲବ ରହିଛି 7, ତାକୁ ଆମେ 7 ଲେଖିବା। ଏଇ ଦିଟାକୁ ମିଶେଇଲେ ଆମର କେତେ ହେଇଯିବ? 13। 13 ବିଭକ୍ତ 9। ଲାଷ୍ଟ ରହିଲା 9 ବିଭକ୍ତ 19ରେ ଆମେ 3 ବିଭକ୍ତ 19 ମିଶେଇବା। 19 ହରକୁ ଆମେ 19 ହର ଲେଖିବା। ପ୍ରଥମ ଲବ ରହିଲା 9 ଏବଂ ଦ୍ୱିତୀୟ ଲବ ରହିଲା 3। ଏଇ ଦିଟାକୁ ମିଶେଇଲେ ଆମର କେତେ ହେଇଗଲା? 12। 12 ବିଭକ୍ତ 19। ତ ଏଇଭଳି ଭାବରେ ଆମେ ଭଗ୍ନ ସଂଖ୍ୟାର ଯୋଗ କରିବା। 2 ନମ୍ବର ରହିଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗ କର। ଉଦାହରଣ ହେଲା 1 ବିଭକ୍ତ 5ରେ 3 ବିଭକ୍ତ 10 ଯୋଗ କରିବା। ଏଠି ଆମର ହରର 5 ରହିଛି, ଏଇଠି ହର 10 ରହିଛି। ତ ଏଇ ଯେଉଁ 5 ରହିଛି, ଏହାକୁ ଆମେ 10 କରିବା। ସେଥିପାଇଁ କ'ଣ କରିବା? 2 ଗୁଣନ କରିବା 5ରେ ଏବଂ 1ରେ 2 ଗୁଣନ ଯେତେ ହରରେ କରିବା ସେତିକି ଲବରେ ମଧ୍ୟ କରିବା ଏବଂ 3 ବିଭକ୍ତ 10କୁ 3 ବିଭକ୍ତ 10 ରଖିବା। ଏଇ ଦୁଇଟାକୁ ଗୁଣନ କରିଦେଲେ କେତେ ହେଇଯିବ? 2 ବିଭକ୍ତ 10 ପ୍ଲସ୍ 3 ବିଭକ୍ତ 10। ଏବେ ହର ସମାନ ହେଇଗଲା, ତ ହରକୁ 10 ରଖିଲେ।
ଲବ ଦୁଇଟାକୁ ମିଶେଇଲେ କେତେ ହେଇଗଲା? 5 ବିଭକ୍ତ 10। କିନ୍ତୁ ଆମର ଦେଖ, ଏଇଠି ସବୁ ହର ଆମର ସମାନ ରହିଛି, ତ ଏଠି ଆମର କୋଉ ସମହର କରିବାର କିଛି ଆବଶ୍ୟକତା ନାହିଁ। ତ ଆମେ ଯେମିତି 1 ନମ୍ବରରେ କଲେ ସେମିତି କରିବା। ହରକୁ ହର ରଖିବା ଏବଂ ଲବକୁ ମିଶେଇବା। କେତେ ହେଇଯିବ? 6 ବିଭକ୍ତ 7। ଏଇଠି ଆମର ହେଇଯିବ 8, ଏଇଠି 4, ଏଇଠି ଆମର 17 ରହିଲା। ଏଇଠି ଆମର ମିଶେଇ ଦେଲେ 12 ବିଭକ୍ତ 17। 8 ବିଭକ୍ତ 17ରେ 4 ବିଭକ୍ତ 17 ଯୋଗ କଲେ 12 ବିଭକ୍ତ 17 ହବ। 3 ବିଭକ୍ତ 11ରେ 5 ବିଭକ୍ତ 11 ମିଶେଇବା। ହରକୁ ସେମିତି ରଖିବା ଏବଂ ଲବକୁ ମିଶେଇବା। କେତେ ହେଇଯିବ? 3 ଆଉ 5କୁ ମିଶେଇଲେ 8, 8 ବିଭକ୍ତ 11। ତ ନେକ୍ସଟ 3 ନମ୍ବର କରିବା। 3 ନମ୍ବର ରହିଲା, ନିମ୍ନରେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଦ୍ୱୟକୁ ବିୟୋଗ କର। 1 ନମ୍ବର, 2 ନମ୍ବରରେ ଆମେ ଯୋଗ କଲେ, ଏଠି ଆମେ ବିୟୋଗ କରିବା। 5 ବିଭକ୍ତ 9ରୁ 3 ବିଭକ୍ତ 9 ବିୟୋଗ କରିବା। ତ ହର ସେମିତି ରଖିବା ଏବଂ ପ୍ରଥମ ହର ଲବରୁ ଦ୍ୱିତୀୟ ଲବକୁ ଫେଡ଼ି ଦବା। 5ରୁ 3 ଫେଡ଼ିଲେ 2, 2 ବିଭକ୍ତ 9। ନେକ୍ସଟ ରହିଲା ଆମର 7 ବିଭକ୍ତ 19ରୁ ଆମେ ଫେଡ଼ିବା କେତେ? 3 ବିଭକ୍ତ 19। 19କୁ 19 ରଖିବା ହର ଏବଂ ପ୍ରଥମ ଲବ ରହିଲା ଆମର 7, ଦ୍ୱିତୀୟ ଲବ ହେଲା 3। 7ରୁ 3 ଫେଡ଼ିଦେଲେ 4 ହେଲା, 4 ବିଭକ୍ତ 19। ତାପରେ ରହିଛି 3 ବିଭକ୍ତ 4 ଏବଂ 1 ବିଭକ୍ତ 8। ଏଇ ଯେଉଁ ଆମର 3 ବିଭକ୍ତ 4 ରହିଛି, ଏହାର ହର 4 ରହିଛି, କିନ୍ତୁ ଆମେ ଏହାର ହର କେତେ କରିବା? 8 କରିବା, ସମହର କରିବା। ସେଥିପାଇଁ ଆମେ କ'ଣ କରିବା? 3 ବିଭକ୍ତ 4ରେ 2 ଗୁଣନ କରିବା। ଏଠି ମଧ୍ୟ ଉପରେ 2 ଗୁଣନ କଲେ ଆମର ହେଇଗଲା କେତେ? 6 ବିଭକ୍ତ 8। ଏବେ ଆମର ହର କେତେ ହେଲା? 8 ହେଲା। ଏଠି କେତେ ରହିଛି? 8 ରହିଛି। ତ ଏଠି ଆମେ କେତେ ଲେଖିଦେବା? 8 ଲେଖିଦେବା। ଆଉ ଏଇଠି ଆମର ଲବ କେତେ ହେଇଗଲା? 6 ହେଇଗଲା। 6 ଲେଖିବା ଏବଂ ଏଠି 1 ଲେଖିବା। 6ରୁ 1 ଫେଡ଼ିଲେ କେତେ ହେଲା? 5। 5 ବିଭକ୍ତ 8। ଏଇଭଳି ଭାବରେ ଯଦି ହର ସମାନ ଥାଏ, କେବଳ ଲବକୁ ବା ବିୟୋଗ କରିବ। ଯଦି ହର ଅସମାନ ଥାଏ, ତାହେଲେ ତାକୁ ସମହର କରିକି ବିୟୋଗ କରିବ। 5 ନମ୍ବର ରହିଛି ପିଲାମାନେ, ଗୋଟିଏ ଖମ୍ବର 1 ବିଭକ୍ତ 7 ଅଂଶରେ କଳା ରଙ୍ଗ, 2 ବିଭକ୍ତ 7 ଅଂଶରେ ଲାଲ ରଙ୍ଗ ଓ 3 ବିଭକ୍ତ 7 ଅଂଶରେ ହଳଦିଆ ରଙ୍ଗ ଦିଆଯାଇଛି। ଖମ୍ବଟିର ସର୍ବାଧିକ ଦିଆଯାଇଥିବା ରଙ୍ଗଟିର ଅଂଶ କେତେ? ଏଇଠି 1 ବିଭକ୍ତ 7, ଏଠି 2 ବିଭକ୍ତ 7, ଏଠି 3 ବିଭକ୍ତ 7। ତ କେଉଁ ଅଂଶରେ ଅଧିକ ରଙ୍ଗ ଦିଆହେଇଛି? 3 ବିଭକ୍ତ 7ରେ। ତ ଏଇଠି ଆମେ ଲେଖିବା 3 ବିଭକ୍ତ 7। ଖମ୍ବର ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି? ଦେଖ ପିଲାମାନେ, ଆମର କେତେ ହେଲା? 1 ବିଭକ୍ତ 7 ହେଲା, ତାପରେ 2 ବିଭକ୍ତ 7 ହେଲା, ତାପରେ ଆମର 3 ବିଭକ୍ତ 7 ହେଲା। ଏଇଠି ଆମେ ସବୁକୁ ଯୋଗ କରିଦେବା। କେତେ ହେଇଯିବ? 7 ହବ, 1 ହେଲା, 2 ହେଲା, 3 ହେଲା। ଏ ସବୁକୁ ମିଶେଇଲେ ଆମର ହେଲା 6, 6 ବିଭକ୍ତ 7। ତ ଆମର କେତେ ଅଂଶକୁ ରଙ୍ଗ ଦିଆହେଇଛି? ମୋଟ କେତେ ଅଂଶକୁ ରଙ୍ଗ ଦିଆହେଇଛି? 6 ବିଭକ୍ତ 7 ଅଂଶକୁ ରଙ୍ଗ ଦିଆହେଇଛି। ଖମ୍ବଟିର କେତେ ଅଂଶରେ ରଙ୍ଗ ଦିଆଯାଇ ନାହିଁ? ଆମର ମୋଟ 7 ଭାଗ ରହିଛି। 7 ଭାଗରୁ 6 ଭାଗକୁ ରଙ୍ଗ ଦିଆହେଇଛି, ତ 1 ଭାଗକୁ ରଙ୍ଗ ଦିଆହେଇନାହିଁ। ତ ଏଠି ଯିବ ଆମର 1 ବିଭକ୍ତ 7। ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଦେଖେଇବା। ତ 7 ଭାଗରୁ 6 ଭାଗରେ ରଙ୍ଗ ଦିଆହେଇଛି, କେବଳ ଗୋଟିଏ ଭାଗରେ ରଙ୍ଗ ଦିଆହେଇନାହିଁ। ତ ଏଇଭଳିଆ ଭାବରେ ଆମର କାର୍ଯ୍ୟଫର୍ଦ୍ଦ 19 ସରିଲା। ଭିଡ଼ିଓ ପାଇଁ ଲାଇକ୍ ଆଣ୍ଡ କମେଣ୍ଟ ଟିଏ ନିଶ୍ଚୟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। Till then, have a nice day.